ବାପା, ମୁଁ ଜାଣିବାକୁ ପାଇଲି କି ତମର ପାଞ୍ଚ ଭାଇ ଥିଲେ, ବାକି ତିନି ଭାଇ କୁଆଡ଼େ ଗଲେ?
ନଟିଆ, ସେମାନେ ଆଉ ଏ ଦୁନିଆରେ ନାହାନ୍ତି।
କେବେ ହେଲା ଆଉ କେମିତି ହେଲା ଏସବୁ?
2020ରେ ଗୋଟେ ଖତରନାକ ଭାଇରସ ଆସିଥିଲା, ତାର ନାଁ ହେଲା କୋରୋନା। ତା ପାଇଁ ପୁରା ବିଶ୍ୱ ଟେନସନରେ ଥିଲା। ସବୁ ସରକାର ମଧ୍ୟ ଟେନସନରେ ଥିଲା। ଏପରିକି ଆମ ନବୀନ ସରକାର ବି ବହୁତ ଟେନସନରେ ଥିଲା। ପୁଣି ହଠାତ୍ ଆମ ସରକାର ଗୋଟେ ଡିସିସନ୍ ନେଲା, ସବୁ ଲୋକମାନଙ୍କୁ ଘରେ ପୁରା ଲକଡାଉନ କରିଦେଲା। କାହିଁକି ନା ଏ ଭାଇରସ ଲୋକ ଛୁଙ୍କିଲେ, ଲୋକ ଛୁଇଁଲେ ଅନ୍ୟ ଲୋକମାନଙ୍କୁ ବ୍ୟାପୁଥିଲା।
ହେଲେ ତାପରେ କ'ଣ ହେଲା?
ନଟିଆ, ଆମର ଯୋଉ ତିନି ଭାଇ ଥିଲେ, ତାଙ୍କ ଜିଟା ନା ବହୁତ ଗଲୁ ହଉଥିଲା। ସେମାନେ ଲକଡାଉନର ହାଲଚାଲ ଦେଖିବା ପାଇଁ ବହୁତ ଥର ଘରୁ ବାଇକରେ ବାହାରୁଥିଲେ ଟିକଟକ୍ କରିବେ ବୋଲି। ଯେବେ ସେମାନେ ବାହାରେ ବୁଲୁଥିଲେ, ସେତିକି ବେଳେ ତାଙ୍କ ଭିତରେ ଟିକେ ଟିକେ କରୋନା ବୁଲିବାକୁ ଆସିଗଲା। ସେଥିରେ ଆମ ଛୋଟ ଭାଇ ତାର ଶିକାର ହେଇଗଲା ଆଉ ଲୋକ ତାର ଟିକଟକ୍ କରିଦେଲେ।
ଆଉ ସେ ଦ୍ୱିତୀୟ ଭାଇର କ'ଣ ହେଲା?
ଆଉ ସେ ଦ୍ୱିତୀୟ ଭାଇର, ତାର ଥିଲା ସିଗାରେଟ, ସଫଲ, ଗୁଟକା, ରକେଟ। ତାର ଖାଇବାର ସଉକ ଥିଲା। ସେ କହୁଥିଲା, ମୋର ତ ଖାଇବା ହଜମ ହିଁ ହବନି ଯୋଉ ପର୍ଯ୍ୟନ୍ତ ମୁଁ ସିଗାରେଟ ପିଇନି। ସେତିକି ନୁହଁ, ଏମିତିକି ସେ କହୁଥିଲା ଗୁଟକା ନ ଖାଇଲେ ତାର ଝାଡ଼ା ବି ହୁଏନି। ମୁଁ ତାକୁ କହିଲି, ଆରେ ଭାଇ, ବାହାରକୁ ଯାଅନି, କଥା ଟିକେ ମାନ। ସେ କହୁଥିଲା, ମୋର କିଛି ହବନି, ମଦ ପିଉଛି, ମୋର କରୋନା କିଛି କରିପାରିବ ନାହିଁ। କିନ୍ତୁ କ'ଣ ହେଲା ଲାଷ୍ଟରେ? ନା ସିଗାରେଟ ମିଳିଲା ନା ମଦ ତାକୁ ବଚେଇ ପାରିଲା। ସେ ବି କରୋନାର ଶିକାର ହେଇଗଲା।
ଆଉ ତୃତୀୟ ଭାଇର ପୁଣି?
ଆଉ ଏ ଭାଇକୁ ତ ଲାଗୁଥିଲା କି ଦେଶର ସବୁଠୁ ବଡ଼ ଛୁଟି ଚାଲିଛି। ସେ କହିଲା, ଏ ଛୁଟିରେ ଶ୍ୱଶୁର ଘରକୁ ଯିବି। ମୁଁ କହିଲି, ଭାଇ, ଟିକେ ସରକାର କଥା ମାନିନେ, ଘରେ ଟିକେ ରହିଯା, ବାହାରେ ଲକଡାଉନ ଚାଲିଛି। କିନ୍ତୁ ନା, ଭାଇ ଆମର କଥା ମାନିଲା ନାହିଁ। ଶ୍ୱଶୁର ଘରକୁ ବିନା ରସଗୋଲାରେ ସିନା ଗଲା, କିନ୍ତୁ ବଜାରରୁ ସାଙ୍ଗରେ ଟିକେ କରୋନାକୁ ନେଇକି ଗଲା। ନିଜେ ତ ମଲା, ସାଙ୍ଗରେ ପୁରା ଶ୍ୱଶୁର ଘରକୁ ଆରପାରିକୁ ପଠେଇଦେଲା।
ସେତେବେଳେ ତମେ ଦି ଜଣ କ'ଣ କରୁଥିଲ ପୁଣି?
ମୁଁ ସେତେବେଳେ ଘରେ ବସିକି ସରକାରର ସବୁ କଥା ମାନୁଥିଲି। ମୁଁ ତ ବଞ୍ଚିଲି ଆଉ ଅନ୍ୟକୁ ବି ବ୍ୟାପିବାରୁ ବଞ୍ଚେଇ ଦେଲି। ମୁଁ ଘରେ ବସିକି ପବଜି, ଫ୍ରି ଫାୟାର ଖେଳୁଥିଲି। ଫେସବୁକ୍, ଇନଷ୍ଟା, ୟୁଟ୍ୟୁବରେ ପୁରା ଦିନ କଟେଇ ଦଉଥିଲି।
ଆଉ ବାପା, ତମେ କ'ଣ କରୁଥିଲ?
ମୁଁ କ'ଣ କରୁଥିଲି ନା
ରହ ରହ, ମୁଁ କହୁଛି ସେ କ'ଣ କରୁଥିଲା। ଆଚ୍ଛା ନଟୁ, ତୋର ଡେଟ୍ ଅଫ୍ ବାର୍ଥ କେବେ?
ମୋର 20 ନଭେମ୍ବର 2020।
ଆଚ୍ଛା, ନଭେମ୍ବର। ତାହେଲେ ଲକଡାଉନ ତ ଚାଲିଥିଲା ମାର୍ଚ୍ଚରେ, ଆଉ ତୋ ବାପା ବୋଉ ଘରେ ଥିଲେ। ଯାହା ତୁ ବୁଝିବୁ ଆଉ। ଭାଇ, ତମେ ନା, ଏଇସବୁ କ'ଣ ପିଲା ଆଗରେ କହିବା କଥା?
ସାଙ୍ଗମାନେ, ଘରେ ରୁହ, ଷ୍ଟେ ହୋମ୍, ବି ସେଫ୍, ନହେଲେ ଏମିତି କାହାଣୀ ପୁଣି ଶୁଣିବାକୁ ପଡ଼ିବ।